ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ କରୋନା। ଛତିଶଗଡ଼ ଜେଲ୍ରେ ଥିବାବେଳେ ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଅନୁପ ସାଏଙ୍କ ନିକଟରେ କରୋନା ଲକ୍ଷଣ ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସ୍ୱାବ୍ ଟେଷ୍ଟରୁ ଅନୁପ ସାଏ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ତାଙ୍କର ଚିକିତ୍ସା ଚାଲିଥିବା ଛତିଶଗଡ଼ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମା ଝିଅଙ୍କୁ ହତ୍ୟା ଅଭିଯୋଗରେ ଅନୁପ ସାଏ ଏବେ ଛତିଶଗଡ଼ର ଏକ ଜେଲ୍ରେ ଅଛନ୍ତି।
वो हॉस्पिटल में एडमिट थे, वहां से उनको पता चला है, डिटेक्ट हुआ है, फिर एडमिट कर दिए उनको। तो कल रात में पता चला था, कोरोना अस्पताल है ना रायगढ़ में जी, वहीं।